ମଞ୍ଚେଶ୍ୱର ଫାୟାର ସର୍ଭିସ୍ ଭୋରୁ ଖୋଜାଖୋଜି କରୁଛି ଲୋ ଲାଇଂ ଏରିଆରେ ଏବଂ ଯେଉଁ ସ୍ପଟ୍ରେ ସେ ମିସିଂ ହେଇଥିଲେ ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମ ସାଥିରେ ମିଳିତ ଭାବରେ ଖୋଜାଖୋଜି କରିବେ। ଆମେ ବର୍ତ୍ତମାନ ଆମ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଫାୟାର ପର୍ସନାଲ୍ସ ଖୋଜାଖୋଜି କରୁଛନ୍ତି। ଆମେ ଲୋ ଲାଇଂ ଏରିଆରେ ସମସ୍ତ ଡ୍ରେନେଜ୍ ଏରିଆରେ ଯେଉଁ କଲଭର୍ଟ ସବୁ ଅଛି, ବିଭିନ୍ନ ପ୍ରକାର ପଏଣ୍ଟସ୍ ଅଛି, ତିନିଟା ପଏଣ୍ଟସ୍, ଆମେ ସବୁ ଜାଗାରେ ଭୋରୁ ଖୋଜାଖୋଜି କରୁଛୁ। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ସାର୍, କିଛି ସୂଚନା ମିଳିପାରୁଛି କେମିତି, କୋଉ ପରିସ୍ଥିତିରେ ସେ ଏବେ ଅଛନ୍ତି ବା କେମିତି ଥିବ ଏବେ ତାଙ୍କ?
ସର୍ଚ୍ଚ ଅପରେସନ୍ ଦେଖନ୍ତୁ, search operation still in progress, ପ୍ରୋଗ୍ରେସରେ ଅଛି ଏବଂ ଭିକ୍ଟିମ୍ ଯେଉଁ ଅନିଲ କେଉଁଠି ଅଛନ୍ତି, ଆମେ ତାକୁ ଖୋଜିବାକୁ ବହୁତ ଚେଷ୍ଟା କରୁଛୁ ଏବଂ ସର୍ଚ୍ଚ ଅପରେସନ୍ କରୁଛୁ। ଆମର ଫାୟାର ପର୍ସନାଲ୍ସ ଆମ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହ ଡ୍ରେନ୍ର ଯେଉଁ ସମସ୍ତ ଲାଇନ୍ ଅଛି, ଯେଉଁ କଲଭର୍ଟ ଅଛି, ସମସ୍ତ ପଏଣ୍ଟରେ ଆମେ ଖୋଜାଖୋଜି ଜାରି ରଖିଛୁ।
ସାର୍, ଆଜି କେତେଟା ଟିମ୍ ଆସିବେ, କେତେଟା ଟିମ୍ ଦ୍ୱାରା ଅପରେସନ?
ମଞ୍ଚେଶ୍ୱର ଫାୟାର ସର୍ଭିସ୍ ଭୋରୁ ଖୋଜାଖୋଜି କରୁଛି ଲୋ ଲାଇଂ ଏରିଆରେ ଏବଂ ଯେଉଁ ସ୍ପଟ୍ରେ ସେ ମିସିଂ ହେଇଥିଲେ ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମ ସାଥିରେ ମିଳିତ ଭାବରେ ଖୋଜାଖୋଜି କରିବେ।
ଜ୍ଞାନକୌଶଳ ଆଜି ବ୍ୟବହାର ହେବ?
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଅଛି, ଯାହା ଇକ୍ୱିପମେଣ୍ଟସ୍ ସବୁ ଅଛି, ତାକୁ ସବୁ ସମସ୍ତ ଜିନିଷ ବ୍ୟବହାର କରିକିରି ଆମେ କାଲି ରାତିରେ ଖୋଜାଖୋଜି କରିଥିଲୁ। ଆଜି ମଧ୍ୟ ଅଣ୍ଡର ୱାଟର ବ୍ରିଦିଂ ଆପାରାଟସ୍ ସେଟ୍ ସହ ସମସ୍ତ ଜିନିଷ ବ୍ୟବହାର କରି ଆମେ ଖୋଜାଖୋଜି କରୁଛୁ ଏବଂ ଖୋଜାଖୋଜି ଜାରି ରଖିଛୁ।
ବର୍ଷା ବାଧକ ସାଜୁଛି, ଆଜି ଯଦି ବର୍ଷା ହବ ପୁଣି ସ୍ଥଗିତ କରିଦେବେ କି?
ନାଇଁ, ବର୍ଷା ଠେଇ ଆମର କୌଣସି ଅସୁବିଧା ହେବ ନାହିଁ। ଆମେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଅପରେସନ୍ ଜାରି ରଖିବୁ।
ସିଏ ଜରି ସମାନ ହେଇକି ପଡ଼ିଥିଲା, ରୋଡ଼ ବି ଦିଶୁଥିଲା। ତାପରେ ତିନି ଜଣ ପିଲା ଯାଉଥିଲେ ଗୋଟେଇବାକୁ। ସିଏ ଜଣେ ଗୋଟେ ବୋଲେ ଆଗରେ ଯାଇକି ପହଞ୍ଚିଛି, ସେ ଜରି ତ ସମାନ ହେଇକି ଅଛି, ରୋଡ଼ ବି ହଂସ ଦଳ ବି ପଡ଼ିଛି। ତାପରେ ଚାଲିକି ଯେମିତି ଯାଉଛି, ସେ ଜରିଟି ଖସି ପଡ଼ିଲା, ସେ ତଳକୁ ଯେମିତି ଗଳିଗଲା, ସେ ଆଉ ଜଣେ ତା ଚୁଟିକି ଧରିଲା, ସେ ପଡ଼ିଗଲା। ପାଣି ତ ସ୍ଲୋ ଯାଉଛି, ବୁଲେଇକି ସେ ଭିତରେ ଗଲା। ଆଉ ଖୋଜିଲେ ପାଇଲେନି। ସେ କୁଆଡ଼େ ତଳ ଜରି ଗୋଟଉଥିଲା, ଗୋଟେଇଲେ ଖାଇବ, ପେଟ ପୋଷୁଥିଲା। ଆଉ ମୁଁ କେମିତି ଆଜ୍ଞା ସେ କଥା ଜାଣିବି? ତ ପାଣି ସୁଅ ଦେଲେ ଏବେ ତ ହେଇଠି କାଲି ସଫା କରୁ କରୁ ଆଜି ଏବେ କଥା ହେଇଗଲାଣି। ନାଇଁ, ଜନ୍ତୁ ମିଳିନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।